ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆଜିଟି ଖୋଲିଲା ମନ୍ଦିର। ସୂଚନାଯୋଗ୍ୟ, ମନ୍ଦିର ଦର୍ଶନ କରିବାକୁ ନେଇ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। କୋଭିଡ ଟେଷ୍ଟ ପାଇଁ ଏକ ନୂଆ ନିୟମ ଆରମ୍ଭ ହୋଇଥିବା ବେଳେ ଏପଟେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ମାତ୍ର 500 ନେଇ 1000 ଟଙ୍କାରେ ଏବେ ସହଜରେ ଆପଣମାନେ ନିଜର ନେଗେଟିଭ୍ ପ୍ରମାଣପତ୍ର ବାହାର କରିପାରିବେ। ଯଦି ଆପଣଙ୍କର ନେଗେଟିଭ୍ ପ୍ରମାଣପତ୍ର ଥାଏ, ତାହେଲେ ଆପଣମାନେ ମନ୍ଦିର ଭିତରେ ପ୍ରବେଶ କରି ଏବେ ଠାକୁରମାନଙ୍କୁ ଦର୍ଶନ କରିପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସ୍କୁଲ ଗଲେ ଏବେ ଛାତ୍ରଙ୍କୁ ମିଳିବ ଦୈନିକ ଦିନକୁ 100 ଟଙ୍କା। ଏଥିପାଇଁ ଦ୍ୱାଦଶ ଓ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କର ପ୍ରଦାନ କରାଯାଇଛି ସାଇକେଲ। ଏନେଇ ଆଜି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ଆସାମରେ ଏବେ ସରକାର ଆଉ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ୟୁଜି ଛାତ୍ରଙ୍କୁ ଏବେ 1500 ଓ ପିଜି ଛାତ୍ରଙ୍କୁ 2000 ଟଙ୍କା ମିଳିବ। ୟୁଜି ପିଜି ଛାତ୍ରଙ୍କୁ ଆକାଉଣ୍ଟରେ ଜାନୁଆରୀ ଶେଷ ସୁଦ୍ଧା ଡିପୋଜିଟ୍ କରାଯିବାକୁ ନେଇ ଏବେ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଏଟିଏମ୍ କାର୍ଡରେ ଏବେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ଦେବାକୁ ଚାର୍ଜ। ସୂଚନାଯୋଗ୍ୟ, ଆପଣ ମଧ୍ୟ ଏଟିଏମ୍ରେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି। ଟଙ୍କା ଉଠାଇବା ପୂର୍ବରୁ ଆପଣମାନେ ଏହିସବୁ ଧ୍ୟାନ ଦିଅନ୍ତୁ। ସୂଚନାଯୋଗ୍ୟ, ଜାନୁଆରୀ 1 ତାରିଖରୁ ଏହିସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଟିଏମ୍ରେ ଟଙ୍କା ଉଠାଇବା ପୂର୍ବରୁ ପ୍ରଥମେ ଆକାଉଣ୍ଟ ବାଲାନ୍ସ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ କମ୍ ଟଙ୍କା ଅଛି ଏବଂ ଆପଣମାନେ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଗଲା, ତେବେ ଆପଣଙ୍କୁ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିବ। ସାଧାରଣ ବ୍ୟାଙ୍କ ଗୁଡ଼ିକ ଏବେ ଆକାଉଣ୍ଟରେ କମ୍ ବାଲାନ୍ସ ଯୋଗୁଁ ବିଫଳ ହୋଇଥିବା କାରବାର ଉପରେ ଏବେ ଚାର୍ଜେସ୍ ଲଗାଇଛନ୍ତି ବ୍ୟାଙ୍କ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ଏବେ 1000 ଟଙ୍କା। ସୂଚନାଯୋଗ୍ୟ, ଏବେ କିଷାନ ବିକାଶ ପତ୍ର ଏବେ ଛୋଟ ସ୍ତର ନିବେଶନ ପାଇଁ ଏହା ଏକ ଭଲ ବିକଳ୍ପ ରହିଛି। ଏହି ସ୍କିମ୍ରେ ଏବେ 6.9% ସୁଧ ମିଳୁଛି। ଯଦି ଏଥିରେ ଭଲ ରିଟର୍ଣ୍ଣ ମିଳୁଛି, କିନ୍ତୁ ଏଥିରେ ଟ୍ୟାକ୍ସ ରିହାତି ମିଳୁନି। ଏହାଛଡ଼ା କେନ୍ଦ୍ର ସରକାର ଏବେ ପୂର୍ବ ଭଳି ଏବେ 113 ଟଙ୍କା ମାସରେ ମ୍ୟୁଚୁଆଲ ଦେଉଥିଲେ, କିନ୍ତୁ ଏହାକୁ ଏବେ ପରିବର୍ତ୍ତନ କରିଛନ୍ତି, 124 ଟଙ୍କା ମାସକୁ କରି ଦିଆଯାଇଛି। ଏଥିରେ ସର୍ବନିମ୍ନ ମାସକୁ 1000 ଟଙ୍କା ଜମା କରିବାକୁ ପଡ଼େ। ଏହା ବାବଦରେ ମାସକୁ 1000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଏଲ୍ ଏବଂ ଆରସି ସମ୍ବନ୍ଧରେ ଏକ ବଡ଼ ଘୋଷଣା ଆସିଲା, ଆଉ କଟିବନି ଚାଲାନ। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ଘୋଷଣା କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ବୈଠ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେପଟେ କରୋନା ଭୂତାଣୁ ଯୋଗୁଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ କରୋନା ଭାଇରସ ସମୟରେ ଜନସାଧାରଣଙ୍କ ଅସୁବିଧାକୁ ନଜର ରଖି ଏହିପରି କିଛି ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଏହା ଏକ ନିୟମ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ପରିବହନ ମନ୍ତ୍ରାଳୟ ପକ୍ଷରୁ ଡକୁମେଣ୍ଟ ଅପଡେଟ୍ ତାରିଖକୁ ନେଇ ସୂଚନାଯୋଗ୍ୟ, କେନ୍ଦ୍ର ସଡ଼କ ପରିବହନ ଏବେ ଏହା ସହିତ ସମସ୍ତ ପ୍ରକାର ଏବେ ଫିଟନେସ୍ ଅନୁମତି ଏବଂ ବୈଧ ଲାଇସେନ୍ସ ପଞ୍ଜୀକରଣ କିମ୍ବା ଅନ୍ୟାନ୍ୟ ଏବେ ଆଧୁନିକ ସଡ଼କ ଦଲିଲ କରିବା ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତକୁ ନେଇ ବୈଧ ବଢ଼ାଇ ଦେଇଛନ୍ତି, ଯାହା ଏବେ ସୂଚନା ଦେଇ କହିଛନ୍ତି, ଡିଏଲ୍ ଏବଂ ଆରସି ସମ୍ବନ୍ଧରେ ଏବେ ଆଉ କଟିବ ନାହିଁ ଚାଲାନ। ପରବର୍ତ୍ତୀ ଖବର, ଏପ୍ରିଲ ଇଏମ୍ଆଇରେ ବୈଠ ଆସିପାରେ ସମସ୍ୟା। ନୂଆ ବେତନରେ ଏବେ ନୂଆ ନିୟମ ଆରମ୍ଭ ହେବାକୁ ଯାଉଛି। ସୂଚନାଯୋଗ୍ୟ ନେଇ ଏବେ ଆଗାମୀ ବର୍ଷ ଏପ୍ରିଲ ମାସରେ 2021ରେ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଟେକ୍ ହୋମ୍ ଏବଂ ସାଲେରୀ କମିଯିବ। କାରଣ କମ୍ପାନୀମାନଙ୍କର ନୂଆ ବେତନ ନିୟମ ଅନୁସାରେ ଏବେ କର୍ମଚାରୀଙ୍କୁ ସାଲେରୀ ଏବେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ବେତନ ନିୟମ ଅନୁସାରେ ଏବେ କୌଣସି ପରିବର୍ତ୍ତନ ଏବଂ ଭତ୍ତା ଏଲାଉନ୍ସ କରାଯାଇ ନାହିଁ। ତେଣୁ ବୈଠରେ ଏବେ 50% ଅଧିକ ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ଏପ୍ରିଲ 2021ରେ କର୍ମଚାରୀଙ୍କ ବେସିକ ସାଲେରୀ ଏବେ ସମୁଦାୟ ସାଲେରୀ ରହିବ 50% ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନ୍କୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି।
ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା। ସୂଚନାଯୋଗ୍ୟ, ଆବାସ ଯୋଜନାରେ ଏବେ ସମସ୍ତ ଗରିବ ପରିବାରଙ୍କୁ ନେଇ ମିଳିଥିଲା ପକ୍କା ଘର। ସୂଚନାଯୋଗ୍ୟ ନେଇ କେଉଁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଏବେ ସମସ୍ତଙ୍କୁ ପକ୍କା ଘର ମିଳିଥିବାକୁ ନେଇ କିଛି ବିରୋଧ ହୋଇଛି। ସୋମବାର ସଦର ବ୍ଲକରେ ଏବେ ଘେରାଉ କରିବା ସହ କାର୍ଯ୍ୟ ଆଗରେ ଏବେ ବିଭାଗ ପ୍ରଦର୍ଶନ ହୋଇଛି। ସୂଚନାଯୋଗ୍ୟରେ ସଭାରେ ମୋଦି ଘରକୁ ବିଜୁ ପକ୍କା ଘର ବୋଲି ବିଜେଡି ସରକାର ଏବେ କିପରି ଲୋକଙ୍କୁ ଭୋଟ ଦେଇ କହୁଛି ଏବଂ ଠକୁଛନ୍ତି ବୋଲି ଏଇଭଳି କିଛି ଏବେ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଅଧିକାରୀଙ୍କୁ ମିଳିଲା ସପ୍ତମ କିସ୍ତିରେ 2000 ଟଙ୍କା। ସୂଚନାଯୋଗ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୂଚନା ଦେଇଛନ୍ତି। ସମସ୍ତ ଅଧିକାରୀଙ୍କୁ ଏବେ ବ୍ୟାଙ୍କ ଆକାଉଣ୍ଟକୁ ବଣ୍ଟନ କରାଯାଇଛି 2000 ଟଙ୍କା। ଯେଉଁ ଆର୍ଥିକ ଚାଷୀମାନେ ବଦଳ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ଏବେ ମିଳିବାକୁ ଯାଉଛି। ତିନିଟି କିସ୍ତିରେ 6000 ଟଙ୍କା, 2000 ଟଙ୍କା କରି ବଣ୍ଟନ କରାଯିବ। ସୂଚନାଯୋଗ୍ୟ ନେଇ ଏହି ଯୋଜନା ହିତକାରୀଙ୍କୁ ଏବେ ବାର୍ଷିକ ତିନିଟି କିସ୍ତିରେ ଏବେ ପ୍ରତି 4 ମାସରେ ଚାରିଥର ଏବେ 2000 ଟଙ୍କା କରି 6000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଜାନୁଆରୀ 6ରୁ ଭଡ଼ା ବଢ଼ିବ, ରେଳ ପକ୍ଷରୁ ଏବେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କରୋନା ସଙ୍କଟ ସମୟରେ ବନ୍ଦ ରହିଥିବା ଟ୍ରେନ୍ ଗୁଡ଼ିକ ପୁଣି ଥରେ ଚାଲୁ କରିବ ରେଳ ପକ୍ଷରୁ। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ କିଛି ଟ୍ରେନ୍ ଚଳାଚଳ କରିଛି। ଯଦି ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତାୟାତ କରୁଛନ୍ତି, ତେବେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ଯାହା ଜାନୁଆରୀ 6 ତାରିଖରୁ ଏବେ ଟ୍ରେନ୍ ଚଳାଚଳକୁ ନେଇ ନିଷ୍ପତ୍ତି ନେଇଥିଲେ। ସେପଟରେ ଟ୍ରେନ୍ ଭଡ଼ା ମଧ୍ୟ ବଢ଼ାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଫୋନ୍ ଯଦି ଚୋରି ହେଇଛି କିମ୍ବା ହଜିଯାଇଛି, ଆପଣମାନେ ଏବେ ନିଜ ମୋବାଇଲରେ ପୋଲିସ ଭଳି ଆପଣମାନେ ଟ୍ରାକ୍ କରିପାରିବେ। ସୂଚନାଯୋଗ୍ୟ, ଆପଣ ଫୋନ୍ କିଣିବା ସମୟରେ ଫୋନ୍ ବକ୍ସରେ ଉପରେ ଏକ ଷ୍ଟିକର ମୋବାଇଲ ମଡେଲ ଲାଗିଥାଏ, ନମ୍ବର ଏବଂ ଶ୍ରମିକ କ୍ରମରେ ଏକ ଲେଖା ଦେଇଥାଏ। ଏଥିରେ ଆପଣମାନେ 15 ଅଙ୍କ ବିଶିଷ୍ଟ ଏକ ନମ୍ବର ପାଇବେ। ଏହା ଏକ ବାରକୋଡ଼ ହୋଇଥାଏ। ଉପରେ ଥିବା ଲେଖା ହୋଇଥିବା ଏକ ଟେପରକୁ ନେଇ ପାଇଥିବେ। ସୂଚନାଯୋଗ୍ୟ, ଅନ୍ୟ ଏକ ଫୋନ୍ରେ ଗୁଗୁଲ ପ୍ଲେ ଷ୍ଟୋରରେ ଏବେ ଆଇଏମ୍ଇଆଇକୁ ନେଇ ଫୋନ୍ରେ ଏବେ ଟ୍ରାକ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ ମାଧ୍ୟମରେ ଆପଣମାନେ 15 ଅଙ୍କ ବିଶିଷ୍ଟ ନମ୍ବରକୁ ଦେଇ ଟ୍ରାକ୍ କରିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସ୍ବିଆଇରେ ଚେତାବନୀ ଦେଇଛନ୍ତି, ଭୁଲ ବି କରନ୍ତୁ ନାହିଁ ଏଇଭଳି କାମ, ନଚେତ ହୋଇପାରେ ଆପଣଙ୍କ ଆକାଉଣ୍ଟ ଖାଲି। ସୂଚନାଯୋଗ୍ୟ, ଗ୍ରାହକଙ୍କୁ ନେଇ ଏବେ ସବୁଠାରୁ ବଡ଼ ଦେଶରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡ଼ିଆରେ ବ୍ୟବହାର କରୁଥିବା ଏବେ ଆପଣଙ୍କ ପାଇଁ ଭାରି ହୋଇପାରେ, କାରଣ ଏବେ କ୍ରାଇମ୍ ସାଇବରକୁ ନେଇ ଏକ ସୂଚନା ଦେଇଛନ୍ତି। ଆପଣଙ୍କ ଆକାଉଣ୍ଟ ବି ପୁରା ଟଙ୍କା ଗାୟବ ହୋଇପାରେ। ଗ୍ରାହକମାନଙ୍କୁ ଏବେ ଆର୍ଟିକାଲ ରହିଥିବା ବ୍ୟାଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଏବେ ସାଇବର ଠକମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଏବେ ଇମେଲ୍ ଏବଂ ମେସେଜ ଯୋଡ଼ା ପଠାଉଛନ୍ତି। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଏବେ ଗ୍ରାହକମାନଙ୍କୁ ନେଇ ଏଇଭଳି କିଛି ମେସେଜ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି ଆନ୍ଦୋଳନକୁ ନେଇ ମୁହଁ ଖୋଲିଲେ ରିଲାଏନ୍ସ କମ୍ପାନୀ। ସୂଚନାଯୋଗ୍ୟ, ପଞ୍ଜାବରେ ଚାଷୀମାନଙ୍କ ଦ୍ୱାରା 1600 ଜିଓ ଟାୱାରକୁ ନେଇ ଭଙ୍ଗା ଯାଉଥିବା ଉପରେ କୃଷକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି କମ୍ପାନୀ। କମ୍ପାନୀ ତରଫରୁ କୁହାଯାଇଛି, ରିଲାଏନ୍ସ କେବେ ବି କୃଷକମାନଙ୍କଠାରୁ ସିଧାସଳଖ ଉପରେ ଉତ୍ପାଦିତ ସାମଗ୍ରୀ କିଣିବ ନାହିଁ। ଯାହାକି ଶସ୍ୟ କିଣିବ, ତାହାର ଯୋଗ୍ୟ ମୂଲ୍ୟ ସମସ୍ତଙ୍କୁ ଯୋଗାଇ ଦେବ ବୋଲି କହିଛନ୍ତି। ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। କୃଷକମାନେ ରିଲାଏନ୍ସରେ 1600 ଜିଓ ଟାୱାର ଭାଙ୍ଗିବା ପରେ ଏଇଭଳି କିଛି କମ୍ପାନୀ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ସଂକ୍ରମଣ ସଂଖ୍ୟା। ଦିନକୁ ଚିହ୍ନଟ ହେଉଛନ୍ତି 188ରେ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ କମିଥିବାର ସୂଚନା ମିଳିଛି। ଏହି କରୋନା ସଂକ୍ରମଣ 26ଟି ଜିଲ୍ଲାକୁ ନେଇ ଏବେ ଷ୍ଟେଟ୍ ପୁଲରେ ଏବେ 123 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ଏବେ 106 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 77 ଜଣ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ଆଜି 2 ଜଣ କରୋନା ଆକ୍ରାନ୍ତର ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 7ରୁ ଖୋଲିବ ସବୁ ଧର୍ମ ଅନୁଷ୍ଠାନ, କିନ୍ତୁ ଖୋଲିବନି ତାରିଣୀ ମନ୍ଦିର। ସୂଚନାଯୋଗ୍ୟ, କେଉଁଝର ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନ ଆସନ୍ତା 7 ତାରିଖରେ ଖୋଲିବ। ହେଲେ ଖୋଲିବ ନାହିଁ ଘଟଗାଁରେ ଏବେ ଦେବାଦେବୀ ତାରିଣୀ ମନ୍ଦିର। ଘଟଗାଁର ମା ତାରିଣୀ ମନ୍ଦିର ଆସନ୍ତା 18 ତାରିଖରୁ ଖୋଲିବ ବୋଲି ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମଧ୍ୟରେ ଏବେ ନଜର କରି ପ୍ରବେଶର ଅନୁମତି ମିଳିବ ବୋଲି ସୂଚନା ରଖାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 30 ସୁଦ୍ଧା ଓଡ଼ିଶାକୁ ଆସିପାରେ କରୋନା ଟିକା। ସୂଚନାଯୋଗ୍ୟ, ଚଳିତ ମାସ ଶେଷ ସୁଦ୍ଧା ଏବେ ଓଡ଼ିଶାକୁ ଆସିପାରେ କରୋନା ଟିକା। ଏଇଭଳି ଆଶା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଜାନୁଆରୀ ମାସ ସୁଦ୍ଧା 30 ତାରିଖ ଟିକା ଆସିବାକୁ ନେଇ କିଛିଟା ବିଶ୍ୱାସ କରାଯାଇଛି। ଡିସେମ୍ବର 31ରେ ଏବେ ମହିଳା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ନିଯୁକ୍ତି ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ, ଏବେ ନିଯୁକ୍ତି ଦାବି ପାଇଁ ଏବେ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଏକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପାଇଁ ଏକ ନିଯୁକ୍ତି ଦାବି କରାଯାଇଥିଲା। ବିଶ୍ୱରେ ଏବେ ମହାମାରୀ କରୋନା ପାଇଁ କୋଭିଡ-19 ସଂକ୍ରମଣରେ କାଳୀନ ଏବଂ ସ୍ୱାସ୍ଥ୍ୟ ସେବାରେ ସେ ଯୋଗ ଦେଇଥିଲେ। ଚାକିରିରୁ ଏବେ ଛୁଟେଇ ଦେଇଥିବା ପରେ ଏବେ ନିଯୁକ୍ତି ପାଇଁ ଦାବି କରିଛନ୍ତି।